ଯାଜପୁର ପାଣିକୋଇଲି ଛକରେ ଗୁଳିକାଣ୍ଡ, ଦୁଇ ଜଣ ମୃତ୍ୟୁବରଣ କରିଛନ୍ତି, ଜଣେ ଗୁରୁତର ଆହତ ହୋଇଛନ୍ତି। ମୃତକ ହେଉଛନ୍ତି ନୀଳମାଧବ ପଣ୍ଡା ଆଉ ସୁନୀଲ ରାୟ ଏବଂ ନୀଳମାଧବ ପଣ୍ଡା ବିଦ୍ୟୁତ ବିଭାଗର କର୍ମଚାରୀ ବୋଲି ଯାହା ସୂଚନା ମିଳୁଛି। ପଣ୍ଡା ଅଳଙ୍କାର ନାମକ ସୁନା ଦୋକାନରେ ଦୁଇ କର୍ମଚାରୀ ସୁନୀଲ ରାୟ ଏବଂ ଅନ୍ୟ ଜଣେ ଟଙ୍କା ଜମା କରିବାକୁ ଯେତେବେଳେ ଯାଉଥିଲେ, ସେତେବେଳେ ଆକ୍ରମଣ ହୋଇଛି। ଲୁଟ୍ ପାଇଁ ତିନି ଦୁର୍ବୃତ୍ତ ଏକ ବାଇକ୍ରେ ଆସିଥିଲେ ଆଉ ଏକ କାର୍ ସହିତ ଧକ୍କା ପରେ ଅନ୍ଧାଧୁନ ଗୁଳି ଚାଳନା କରିଥିଲେ। ସଞ୍ଜୀବ, ଆପଣ ଯଦି ମତେ ଶୁଣିପାରୁଛନ୍ତି, ମୁଁ ଜାଣିବାକୁ ଚାହିଁବି, ଗୋଟିଏ ପଟେ ଦୁର୍ବୃତ୍ତର ଭିଜୁଆଲ ମଧ୍ୟ ଆସିବାରେ ଲାଗିଲାଣି। ଇଏ ତ ଗୋଟିଏ ଦୁର୍ବୃତ୍ତ ଯିଏ ସୁନା ଦୋକାନ ଭିତରେ ବସିଛି, ଆଉ ଏକ ଦୁର୍ବୃତ୍ତ ବି କଣ ଏଇ ସୁନା ଦୋକାନ ଭିତରେ ଅଛି କି? ଜନ୍ମଞ୍ଜୟ, ଯେ ଆପଣ ଯଦି ମତେ ଶୁଣିପାରୁଛନ୍ତି, ମୋର ଇଏ ପ୍ରଶ୍ନର ଉତ୍ତର ଦିଅନ୍ତୁ ଯେ ଜୁଏଲାରୀ ଶୋରୁମ ଭିତରେ ଗୋଟିଏ ଦୁର୍ବୃତ୍ତର ଫଟୋ, ଅନ୍ୟ ଏକ ଦୁର୍ବୃତ୍ତ କାହିଁ? ଏବଂ ଲୋକେ ଯାହାଙ୍କୁ ମାରିକି ଘାଇଲା କରିଥିଲେ, ଯେ ଗୁରୁତର ଆହତ ହୋଇଥିଲେ, ସେ କେଉଁଠି, ହସ୍ପିଟାଲରେ ନା ଏଇ ସୁନା ଦୋକାନ ଭିତରେ?
ଦେଖନ୍ତୁ, ଜଣକୁ ହସ୍ପିଟାଲକୁ ନିଆଯାଇଛି, ଚିକିତ୍ସା ପାଇଁ ହସ୍ପିଟାଲକୁ ନିଆଯାଇଛି, ଆଉ ଜଣକୁ ଆରି ଭିତରେ ହିଁ ରଖାଯାଇଛି, ଯାହାକୁ ଲୋକେ, ସ୍ଥାନୀୟ ଲୋକେ ଜଗି ରହିଥିଲେ। ବର୍ତ୍ତମାନ ଯାଜପୁର ପୋଲିସର ପଦାଧିକାରୀମାନେ, ଯାଜପୁର ପୋଲିସର ଆରକ୍ଷୀ ଅଧୀକ୍ଷକ ଏବଂ ଯେ ରହିଲେ ଏବଂ ଚାରୋଟି ଥାନାର ଥାନାଧିକାରୀ ବ୍ୟାପକ
ଜନ୍ମଞ୍ଜୟ, ମତେ ଶୁଣିପାରୁଛନ୍ତି? ଓକେ, ଟିକେ ଯାନ୍ତ୍ରିକ ତ୍ରୁଟି ଘଟୁଛି ଏବଂ ଶହ ଶହ ଲୋକଙ୍କର ଭିଡ଼ ଯେହେତୁ ସେଠି ନିଶ୍ଚିତ ରୂପେ ଆମ ସ୍ଥାନୀୟ ପ୍ରତିନିଧିଙ୍କୁ ମଧ୍ୟ ଶୁଣିବା ପାଇଁ ଅସୁବିଧା ହେଉଥିବ, କାହିଁକିନା ଲୋକ ସେଠି ତାଙ୍କର ଆକ୍ରୋଶକୁ ପ୍ରକାଶ କରୁଛନ୍ତି। ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହୋଇଛି, ଲୋକଙ୍କର ବାକ୍ ବିତଣ୍ଡା, ଯୁକ୍ତିତର୍କ ମଧ୍ୟ ପୋଲିସ ସହିତ ଜାରି ଅଛି। ଏବେ ବି ପୋଲିସ ବୁଝାସୁଝା କରିବା ପାଇଁ ଶତ ଚେଷ୍ଟା ପ୍ରଚେଷ୍ଟା କଲାଣି। ଇଏ ସୁନା ଦୋକାନ ଭିତରୁ ଦୁର୍ବୃତ୍ତଙ୍କୁ ବାହାର କରିବାର ଦୃଶ୍ୟ ଆପଣ ଦେଖିପାରୁଛନ୍ତି। ପୋଲିସ ବୋଧହୁଏ ଲୋକଙ୍କୁ ବୁଝାଇବାରେ ସକ୍ଷମ ହୋଇଛି ଏବଂ ଗୋଟିଏ ଦୁର୍ବୃତ୍ତକୁ ବାହାରକୁ ପୋଲିସ କେମିତି ଆଣୁଛି ଆପଣ ଦେଖିପାରୁଛନ୍ତି। ଇଏ ଦୁର୍ବୃତ୍ତର ଅବସ୍ଥା ହିଁ ବୟାନ କରୁଛି ଯେ ଲୋକେ ୟାକୁ ମଧ୍ୟ ନିର୍ଧୁମ ଛେଚିଛନ୍ତି ଏବଂ ଏବେ ମଧ୍ୟ ଆପଣ ଦେଖିପାରୁଛନ୍ତି ଗୋଟିଏ ଲୋକ ତାକୁ କେଉଁଭଳି ଭାବେ ଆକ୍ରମଣ କଲେ। ତେବେ ପୋଲିସ କର୍ଡନ କରି ସେ ଦୁର୍ବୃତ୍ତ ଜଣଙ୍କୁ ସୁନା ଶୋରୁମ ଭିତରୁ କେମିତି ପୋଲିସ ଗାଡ଼ିରେ ନେଇ ବସାଉଛି ତାର ଦୃଶ୍ୟ ଆପଣ ଦେଖିପାରୁଛନ୍ତି। ଲଗାତାର 3 ଘଣ୍ଟାର ଇଏ ପ୍ରଚେଷ୍ଟା ପୋଲିସର ସଫଳ ହୋଇଛି ଏବଂ ପୋଲିସ ତୁରନ୍ତ ଗାଡ଼ିରେ ବସିବା ପରେ ସେଠୁ ପୋଲିସର ଭ୍ୟାନ୍ ବାହାରି ଯାଉଛି। କିନ୍ତୁ ସେ ଦୁର୍ବୃତ୍ତକୁ ଯେଉଁ ଚିତ୍ର ଆମେ କ୍ୟାମେରାରେ ଦେଖିଲୁ, ତା ପୂର୍ବରୁ ଯେ ଲୋକେ ତାକୁ ନିର୍ଧୁମ ଛେଚିଛନ୍ତି, ମାଡ଼ ମାରିଛନ୍ତି, ସେଥିରେ କୌଣସି ସନ୍ଦେହ ନାହିଁ, କାହିଁକିନା ମୁହଁରେ ମଧ୍ୟ ଆଘାତର ଚିହ୍ନ ଅଛି। ଏବଂ ଲୋକମାନେ ଏବେ ମଧ୍ୟ ଚେଷ୍ଟା କରୁଥିଲେ ଯେ ସେଇ ଦୁର୍ବୃତ୍ତକୁ ଆମକୁ ହସ୍ତାନ୍ତର କରିଦେଉ ପୋଲିସ, ଯେହେତୁ ତାର ଗୁଳିମାଡ଼ରେ ସ୍ଥାନୀୟ ଲୋକଙ୍କର ଜୀବନ ଯାଇଛି, ଦୁଇ ଜଣ ନିରୀହ ପ୍ରାଣ ହରାଇଛନ୍ତି, ଜଣେ ଗୁରୁତର ଏବେ ବି ଆହତ ହୋଇଛନ୍ତି। ଇଏ ସେଇ ଦୁର୍ବୃତ୍ତ ଯାହାଙ୍କୁ ଆମେ ଦେଖାଉଛୁ ସୁନା ଶୋରୁମ ଭିତରେ ବସିଛନ୍ତି ଏବଂ ତାଙ୍କର ହାତ ବନ୍ଧା ହୋଇଛି ଏବଂ ଯେତେବେଳେ ବାହାରକୁ ପୋଲିସ ତାଙ୍କୁ ବାହାର କଲା ଏବଂ ପୋଲିସ ଭ୍ୟାନରେ ବସାଇ ତୁରନ୍ତ ପୋଲିସ ଷ୍ଟେସନ ନେଇଯାଇଛି। ପୋଲିସର ଇଏ ପ୍ରଚେଷ୍ଟା ସଫଳ ହୋଇଛି ଯେ ମବ୍ ଭିତରୁ ସେ ଦୁର୍ବୃତ୍ତକୁ, ଏତେ ଉତ୍ତେଜନାମୂଳକ ପରିସ୍ଥିତି ଭିତରୁ ସେ ଦୁର୍ବୃତ୍ତକୁ ସଫଳତାର ସହିତ ପୋଲିସ ବାହାର କରି ପୋଲିସ ଷ୍ଟେସନ ନେଉଛି। ଜନ୍ମଞ୍ଜୟ ଯଦି ମତେ ଶୁଣିପାରୁଛନ୍ତି, ସଞ୍ଜୀବ ମତେ ଯଦି ଶୁଣିପାରୁଛନ୍ତି, କିଏ ପ୍ରତିକ୍ରିୟା ଦିଅନ୍ତୁ ମତେ ଯେ ଜଣେ ଦୁର୍ବୃତ୍ତ ଗଲେ, ଆଉ ଜଣେ ଦୁର୍ବୃତ୍ତକୁ ବି କୁହାଯାଉଥିଲା ଶୋରୁମ ଭିତରେ ଅଟକ ରଖାଯାଇଥିଲା ବୋଲି, ସେ କାହାନ୍ତି? ପାଣିକୋଇଲିର ସିଧା ଦୃଶ୍ୟ ଆପଣ ଦେଖିପାରୁଛନ୍ତି। ଧୀରେ ଧୀରେ ଭିଡ଼ କମିବାରେ ଲାଗିଲାଣି, କାହିଁକିନା ଲୋକଙ୍କୁ ବୁଝାସୁଝା କରିବାରେ ପୋଲିସ କୋଉଠି ନା କୋଉଠି ସଫଳ ହୋଇଛି। ଯେଉଁ ଲୋକମାନେ ଜିଦ୍ରେ ଅଡ଼ି ବସିଥିଲେ ଯେ ପୋଲିସ ଷ୍ଟେସନ ନେଇପାରିବ ନାହିଁ, କୌଣସି ଥାନାରେ ଫଇସଲା ହେବ ନାହିଁ, କୌଣସି ଆଇନ ତାଙ୍କୁ ଦଣ୍ଡ ଦେବ ନାହିଁ, ଏଇଠି ଅନ୍ the spot ଫଇସଲା ହେବ ଏବଂ ଦଣ୍ଡ ଆମେ ଦେବୁ, ଯେହେତୁ ଆମ ଭିତରୁ ହିଁ ଦୁଇ ଜଣଙ୍କର ଜୀବନ ନେଇଯାଇଛି ଏଇ ଦୁର୍ବୃତ୍ତ ଏବଂ ଲୁଟ୍ କରିବାକୁ ଆସି ଲୁଟେରା ଗୁଳି ଚାଳନା କରିଥିଲା ଏବଂ ଦୁଇ ଜଣ ଯେହେତୁ ପ୍ରାଣ ହରାଇଥିଲେ, ସେଥିପାଇଁ ଆମେ କୌଣସି ହାଲତରେ ମଧ୍ୟ ପୋଲିସକୁ ଦବୁ ନାହିଁ। ଜନ୍ମଞ୍ଜୟ, ଜାଣିବାକୁ ଚାହିଁବି, ଗୋଟିଏ ଦୁର୍ବୃତ୍ତ ସୁନା ଶୋରୁମ ଭିତରୁ ପୋଲିସ ଯାହାକୁ ସୁରକ୍ଷିତ ଭାବେ ପୋଲିସ ଭ୍ୟାନରେ ବସାଇ ନେଇ ସାରିଲାଣି, ଆଉ ଏକ ଦୁର୍ବୃତ୍ତ ବି କୁହାଯାଉଥିଲା ଅଟକ ରଖିଛି ପୋଲିସ, କାହାନ୍ତି ସେ ଦୁର୍ବୃତ୍ତ? ଜନ୍ମଞ୍ଜୟ, ମତେ ଶୁଣିପାରୁଛନ୍ତି?
ଶୁଣିପାରୁଛି ରାଜଶ୍ରୀ, କୁହନ୍ତୁ।
ଜନ୍ମଞ୍ଜୟ, ଆଉ ଜଣେ ଦୁର୍ବୃତ୍ତ କାହିଁ? ଆମେ ତ ଭିଜୁଆଲରେ ଦେଖିଲୁ ଗୋଟିଏ ଦୁର୍ବୃତ୍ତକୁ ବାହାର କରି ନେଲା ପୋଲିସ।
ଆଉ ଜଣେ ଦୁର୍ବୃତ୍ତକୁ ଆଗରୁ ପୋଲିସ ଯେତେବେଳେ କାର୍ଯ୍ୟ କରିଥିଲା, ପୋଲିସ ସ୍ଥାନୀୟ ଲୋକଙ୍କ ସହାୟତାରେ କାର୍ଯ୍ୟ କରାଯାଇଥିଲା। ଜଣେ ଦୁର୍ବୃତ୍ତକୁ ପୋଲିସ ମେଡିକାଲ ପହଞ୍ଚାଇଥିଲା ଏବଂ ମେଡିକାଲ ସ୍ୱାସ୍ଥ୍ୟ ଚିକିତ୍ସା ପାଇଁ ମେଡିକାଲ ପହଞ୍ଚାଇଛି ଏବଂ ଆଉ ଜଣକୁ ଯିଏ ରହିଥିଲେ, ଏଇ ଜଣେ ଯିଏ ଅଟକ ଥିଲେ ମେରୁ ଭୟ ଭିତରେ ରଖାଯାଇଥିଲା। ବର୍ତ୍ତମାନ ପୋଲିସ ସକ୍ଷମ ହେଇଛି।
ଲୋକଙ୍କୁ ଘଉଡ଼ାଇବା ପରେ ବର୍ତ୍ତମାନ ପୋଲିସର ପଦାଧିକାରୀ ମାନେ ଏବଂ ପୋଲିସ ଫୋର୍ସ ବ୍ୟାପକ ମୁତୟନ କରାଯାଇଥିଲା। ବର୍ତ୍ତମାନ ପୋଲିସ
ଜନ୍ମେଞ୍ଜୟ, ଆପଣଙ୍କ କଥା ଯଦିଓ କ୍ଲିୟରଲି ଅଡିଏବଲ ହେଉନାହିଁ, କିନ୍ତୁ ଯାହା ମୁଁ ଆପଣଙ୍କ କଥାରୁ ଅନୁମାନ କଲି ଯେ ଗୋଟିଏ ଦୁର୍ବୃତ୍ତଙ୍କୁ ଶୋରୁମ ଭିତରେ ଅଟକ ରଖାଯାଇଥିଲା, ଅନ୍ୟ ଏକ ଦୁର୍ବୃତ୍ତକୁ ଯାହାକୁ ଲୋକ ମାଡ଼ ମାରିଥିଲେ, ଯେ ଗୁରୁତର ଆହତ ହୋଇଥିଲା, ତାକୁ ହସ୍ପିଟାଲରେ ରଖାଯାଇଥିଲା ଏବଂ ହସ୍ପିଟାଲରୁ ପୋଲିସ ନେଇକି ଯିବ, ଏଇଆ ତ?
ଯାହାକୁ ନେଇକି ଗଲେ ଆକୁ ମଧ୍ୟ ମାଡ଼ ମରାଯାଇଥିଲା। ଯାହା ଦେଖୁଥିବେ, ସେ ବର୍ତ୍ତମାନ ଭୟଭୀତ ଅବସ୍ଥାରେ ସେ ଦୁର୍ବୃତ୍ତ ଜଣକ ଥିଲା ଏବଂ ଆହତ ମଧ୍ୟ ହୋଇଥିଲା ମାଡ଼ ଖାଇ। ସେ ମଧ୍ୟ ରହିଥିଲା ପଣ୍ଡା ଆଳଙ୍କର ଯୋଉ ଘର ରହିଥିଲା, ସେଇ ଘର ପୋଲିସକୁ ଜଗି ରହିଥିଲେ ସ୍ଥାନୀୟ ଲୋକ ଏବଂ ପୋଲିସ ଦୁର୍ବୃତ୍ତକୁ ଜଗି ରହିଥିଲା। ସେ ଦୁର୍ବୃତ୍ତକୁ ଏବେ ପୋଲିସ ରେସ୍କ୍ୟୁ କରିଥିଲା। ପୋଲିସ ଉଦ୍ଧାର କରି ହେଫାଜତକୁ ନେଇଛି। ଆଉ ଅନ୍ୟ ଜଣ, ଦୁଇ ଜଣଙ୍କ ମଧ୍ୟରୁ ଅନ୍ୟ ଜଣ ଯିଏ ପ୍ରଥମ ଥିଲେ, ତାକୁ କଥା ବଳି ପୋଲିସ ମେଡିକାଲକୁ ପଠାଇଥିଲା ଚିକିତ୍ସା।
ଜନ୍ମେଞ୍ଜୟ, ଜାଣିବାକୁ ଚାହିଁବି ଯେ ଯାହାଙ୍କୁ ପ୍ରତ୍ୟକ୍ଷଦର୍ଶୀ କହୁଥିଲେ କି ଏକଦମ ସାହେବ ହୋଇକି ଆସିଥିଲେ, କିନ୍ତୁ ଲୁଟେରା ବାହାରିଲେ, ଆକ୍ରମଣ କଲେ, ଲୋକଙ୍କର ଜୀବନ ନେଲେ, ଇଏ କଣ ସିଏ ଯାହାକୁ ସୁନା ଶୋରୁମରୁ ପୋଲିସ ବାହାର କରିକି ନେଲା?
ନିଶ୍ଚିତ ରୂପେ ଇଏ ହିଁ ଲୋକ ହିଁ ଯିଏ ମାଡ଼ ମାରିଥିଲା ଲୋକକୁ, ଯିଏ ଗୁଳି ଫୁଟାଇଥିଲା, ଯାହା ଯିଏ ବଡି ଗୋଟେ ପୋଖରୀକୁ ନେଇ ପଳାଇବାକୁ ଉଦ୍ୟମ କରୁଥିଲା। ଏଇ ଯୋଉ ଆପାଚି ଗାଡି ଯୋଉ ମାଡ଼ ହେଇଥିଲା, ବାଇକକୁ ଯୋଉ ମାଡ଼ କରିଥିଲେ, ବାଇକରେ ସେ ଯିବାକୁ ଉଦ୍ୟମ କରୁଥିଲେ, ସେଇ ବାଇକ୍ ନେଇକି ପଳାଇବାକୁ ଚେଷ୍ଟା କରୁଥିଲେ। ଏମାନେ ସେ ଜଣଙ୍କୁ ପୋଲିସ ଆଗରୁ ନେଇଥିଲା, ଆଉ ଜଣକୁ ଏବେ ପୋଲିସ ହେଫାଜତକୁ ନେଲା। ସ୍ଥାନୀୟ ଲୋକଙ୍କୁ ବୁଝାସୁଝା ପରେ ବର୍ତ୍ତମାନ ପରିସ୍ଥିତି ସାମାନ୍ୟତମ ଶାନ୍ତ ହୋଇଛି। ସ୍ଥାନୀୟ ଲୋକଙ୍କୁ ଏଠି ଘଉଡ଼ାଇଲା ପରେ ବର୍ତ୍ତମାନ ସେ ଲୋକକୁ ସେ ଯୋଉ ରହିଥିଲା ଅପରାଧୀ, ତାକୁ ବର୍ତ୍ତମାନ ପୋଲିସ ହେଫାଜତକୁ ନେଇଛି। ବର୍ତ୍ତମାନ ଦେଖୁଥିଲେ ଇଏ ହେଲା ପାଣିକୋଇଲି ଛକର ଚିତ୍ର, ଯାହା ଯେଉଁଭଳି ଭାବେ ପୋଲିସ ତାକୁ ବିପଦପୂର୍ଣ୍ଣ ଭାବେ ଲୋକ ଘେରି ରହିଛନ୍ତି, ପୋଲିସ ତାକୁ ଉଠାଇବାରେ ସକ୍ଷମ ହୋଇଛି।
ଜନ୍ମେଜୟ, ମୁଁ ଜାଣିବାକୁ ଚାହିଁବି ଯେ ଅନ୍ୟ ଯଦି ତିନି ଦୁର୍ବୃତ୍ତ ଆସିଥିଲେ, ଜଣଙ୍କୁ ଆମେ ସୁନା ଶୋରୁମ ଭିତରେ ଦେଖିଲୁ, ଅନ୍ୟ ଜଣେ ହସ୍ପିଟାଲରେ ଲୋକଙ୍କ ମାଡ଼ରେ ଉଭୟ ଘାଇଲା, ତ ଆଉ ଗୋଟିଏ ଦୁର୍ବୃତ୍ତ କେମିତି ଏତେ ଭିଡ଼ ଭିତରୁ ବାହାରିକି କେଉଁଆଡ଼େ ଚାଲିଗଲା? ସେ ନେଇ ପୋଲିସର ତଦନ୍ତ କଣ? ତାକୁ ଧରିବା ପାଇଁ ପ୍ରଚେଷ୍ଟା କଣ?
ନିଶ୍ଚିତ ରୂପେ ପୋଲିସ ବର୍ତ୍ତମାନ ସବୁ ଛକ ଛକ ନାକାବନ୍ଦୀ କରିଛି ଏବଂ ସାଧା ପୋଷାକଧାରୀ ପୋଲିସ କର୍ମଚାରୀ ମାନେ ତଦନ୍ତ ଜାରି ରଖିଛନ୍ତି। ଏବଂ ଏହି ସ୍ଥାନରେ ରହିଛି ରାସ୍ତା ରହିଛି କଟକ, ଭୁବନେଶ୍ୱର, ବାଲେଶ୍ୱର, ଭଦ୍ରକ ଏବଂ କେଉଁଝର, ଢେଙ୍କାନାଳ ଯିବାକୁ ଯୋଉ ରାସ୍ତା ରହିଛି, ସେ ରାସ୍ତା ବର୍ତ୍ତମାନ ପୋଲିସ ବନ୍ଦ କରିଛି ଏବଂ ସାଧା ପୋଷାକଧାରୀ ପୋଲିସ କର୍ମଚାରୀ ମାନେ ଇନକ୍ୱାରି ଜାରି ରଖିଛନ୍ତି। ଆଉ ରହିଥିଲେ ଅନ୍ୟମାନେ ଯେଉଁମାନେ ଫରାର ହେବାକୁ ସକ୍ଷମ ହୋଇଥିଲେ, ତାଙ୍କୁ ଧରିବାକୁ ପୋଲିସ ଆପ୍ରାଣ ଉଦ୍ୟମ ଜାରି ରଖିଛି।
ଆଚ୍ଛା, ଆପଣ କହୁଛନ୍ତି ବିଭିନ୍ନ ଜାଗାରେ ନାକାବନ୍ଦୀ ବି କରିଛି ପୋଲିସ, ଯେଉଁଭଳି ଭାବେ ସେଇ ଦୁର୍ବୃତ୍ତଟି ସେଠୁ ଖସିକି ନ ଚାଲିଯାଉ। ପ୍ରତ୍ୟକ୍ଷଦର୍ଶୀଙ୍କ ବୟାନ ଆଧାରରେ ଜନ୍ମେଜୟ ଯଦି ଆମେ ଦେଖିବା, ଯାହା ମିଡିଆକୁ ତାଙ୍କର ପ୍ରତିକ୍ରିୟା ଥିଲା, ସେମାନେ ଅଣ ଓଡ଼ିଆ, ସେମାନେ ହିନ୍ଦୀ ଭାଷାଭାଷୀରେ କଥାବାର୍ତ୍ତା କରୁଥିଲେ। ତ ଯେଉଁ ବ୍ୟକ୍ତି ଜଣକ ସୁନା ଶୋରୁମରେ ଥିଲେ, ଆମେ ଦେଖୁଥିଲୁ କେମିତି ଭୟଭୀତ ଅବସ୍ଥାରେ ମଧ୍ୟ ସେ ସେଠାରୁ ଯାଉଥିଲେ। ଯଦି ଲୋକାଲ ଲୋକ ହେଇନଥିବେ, କିନ୍ତୁ କେବଳ ଲୁଟ୍ କରିବା ଉଦ୍ଦେଶ୍ୟରେ ଆସି ଗୁଳି ଚଳାଇ।
ଏଇଠି ଆମେ ଦେଖାଇବାକୁ ଚାହିଁବା, ଯୋଉ ପଣ୍ଡା ଅଙ୍କର ଠାରୁ ମାତ୍ର 50 ମିଟର ଦୂରରେ ଏଇ ଯୋଉ ଡ୍ରେସ୍ ଆମେ ଦେଖାଉଛନ୍ତି, ଏଇ ପାଇଜାମା ପିନ୍ଧି ଏଇ ଯୋଉ ଦୁର୍ବୃତ୍ତ ଜଣକ ଆସିଥିଲେ, ଯାହାକୁ ମାଡ଼ ହଉଛି, ଯୋଉ ଦୁଇ ଜଣ ଫେରାର ପଳାଇବାକୁ ଉଦ୍ୟମ କରୁଥିଲେ, ସେମାନଙ୍କ ଭିତରେ ଏଇଠି ହିଁ ଲୋକ ତାକୁ ଧରିଥିଲେ ଏବଂ ମାଡ଼ ମଧ୍ୟ ମାରିଥିଲେ, ଯାହାଫଳରେ ଏଠି ମଧ୍ୟ ଖସି ପଳାଇଥିଲେ। ଯାହାର ତାର ଡ୍ରେସ୍ ମଧ୍ୟ ଏଇଠି ପଡି ରହିଛି। ଡ୍ରେସ୍ ସ୍ଥାନୀୟ ଲୋକ ଚିରି ଏବଂ ତାକୁ ମାଡ଼ ମାରିଥିଲେ। ଏବଂ ବିଭିନ୍ନ ଦେଖନ୍ତୁ, ସେ ଯୋଉ ରହିଛି ତାର ପୋଷାକ, ସେ ପୋଷାକର ମଧ୍ୟ ରକ୍ତର ଛିଟା ଲାଗି ରହିଛି। ସ୍ଥାନୀୟ ଲୋକଙ୍କ ମାଡ଼ ହଉ ବା ଯୋଉ ଗୁଳିର, ଯୋଉ ଲୋକକୁ ସେ ଗୁଳି କରିଥିଲା ତାର ରକ୍ତ ଛିଟା ହଉ, ଯାହା ଦେଖିବା ବର୍ତ୍ତମାନ ଏଇଠାରେ ହିଁ ଲୋକମାନେ ତାଙ୍କୁ ମାଡ଼ ମାରିଥିଲେ। ତାର ଯୋଉ ପୋଷାକ ରହିଛି, ସେ ହଳେ ନୁହେଁ, 5 ହଳ ପୋଷାକ ପରିଧାନ କରିଥିଲା, ଯାହାଫଳରେ 4ରୁ 5 ହଳ ପୋଷାକ ପରିଧାନ କରିଥିଲା। ସେ ଅପରାଧୀ କଣ ଯେମିତି କେହି ସନ୍ଦେହ କରିପାରିବ ନାହିଁ।
ଜନ୍ମେଜୟ, ଅନ୍ୟ ଏକ କଥା ଜାଣିବାକୁ ଚାହିଁବୁ ଯେ ଭିଜୁଆଲରୁ ଆମେ ଦେଖୁଛୁ ପାଖାପାଖି କିଛି ସୁନା ଜବତ ହୋଇଛି, ଜଣେ ବ୍ୟକ୍ତି ତଳେ ପଡ଼ିଛନ୍ତି ଆଉ କିଛି ସୁନା ଜବତ ହୋଇଛି। କୁହାଯାଉଥିଲା, ଜଣେ ପ୍ରତ୍ୟକ୍ଷଦର୍ଶୀ କହୁଥିଲେ ଯେ ଯେତେବେଳେ ଲୁଟେରା ଦୌଡୁଥିଲେ, ଦୁର୍ବୃତ୍ତ ଜଣକ ଗୁଳି ଚଳାଇ ଦୌଡୁଥିଲେ, ତାଙ୍କଠାରୁ 1.5 କେଜି ପାଖାପାଖି ସୁନା ବି ଜବତ ହୋଇଥିଲା। ଇଏ ସେଇ ସୁନା କି?
ସୁନା ଯାହା ଜବତ କରି ତାକୁ ପୋଲିସ ହସ୍ତାନ୍ତର କରିଥିଲେ। ଯାହା ଆମକୁ ପ୍ରତ୍ୟକ୍ଷଦର୍ଶୀ ଯାହା ସୂଚନା ଦେଇଥିଲେ, ଏଇ ଯୋଉ ବ୍ୟକ୍ତିମାନେ ସେଇ ଜାଗା ଯେଉଁଠାରେ ହିଁ ମାଡ଼ ମାରିଥିଲେ, ଯେଉଁଠାରେ ହିଁ ସେ ପଳାଇଯିବାକୁ ଉଦ୍ୟମ କରିଥିଲେ ଦୁର୍ବୃତ୍ତ, ସେଇଠାରେ ହିଁ ତାକୁ ସ୍ଥାନୀୟ ଲୋକେ ମାଡ଼ି ବସିଥିଲେ। ଏଇଠାରୁ ହିଁ ଦେଖନ୍ତୁ, ମୁଁ ଦେଖେଇବାକୁ ଚାହିଁବି, ଏଇ ଯୋଉ ଓଭରବ୍ରିଜ ରହିଲା, ଯେତେବେଳେ ଛକ ସୁନସାନ ରହିଥିଲା, ଖରାବେଳ ସମୟ, ଛକ ସୁନସାନ ରହିଥିଲା, ସେ ଏଠି ମଧ୍ୟ ଦୌଡ଼ି ରୋଡ କ୍ରସ୍ କରି ସେପଟକୁ ଯିବାକୁ ଉଦ୍ୟମ କରିଥିଲା। ମାତ୍ର ସେପଟେ ଏକ ପୋଖରୀ ରହିଛି। ଯୋଉ ଓଭରବ୍ରିଜ ରହିଛି, ଆମେ ଯୋଉ ଚିତ୍ର ଦେଖାଉଛନ୍ତି, ସେପଟେ ଏକ ପୋଖରୀ ରହିଛି। ପୋଖରୀ ସେପଟେ ପୋଖରୀ ଯେହେତୁ ସାମ୍ନାରେ ପଡ଼ିଲା ଆଉ ଯିବାକୁ ଅସକ୍ଷମ ହେଇଥିଲା ରାସ୍ତା।
ଆମେ ଦେଖିପାରୁଛୁ ଗୋଟିଏ ଦୁର୍ବୃତ୍ତକୁ ଯେତେବେଳେ ବାହାର କରିକି ପୋଲିସ ନେଉଛି, କେଉଁଭଳି ଭାବେ ପଛରୁ ଜଣେ ବ୍ୟକ୍ତି ତାଙ୍କୁ ଆକ୍ରମଣ କରୁଛନ୍ତି। ଇଏ ସେଇ ବ୍ୟକ୍ତିମାନେ ଯେଉଁମାନେ ଅପେକ୍ଷାରତ ଥିଲେ ଯେ ଲୁଟେରାକୁ ଆପଣ ନେଇପାରିବେ ନାହିଁ। ଏ ଦୁର୍ବୃତ୍ତ ସେଇ ଯିଏ ଗୁଳି ମାଡ଼ କରିଛନ୍ତି, ଯାହାଙ୍କ ଗୁଳିରେ ଦୁଇ ଜଣ ପ୍ରାଣ ହରାଇଛନ୍ତି। ଆମକୁ ତାକୁ ହସ୍ତାନ୍ତର କର, କିନ୍ତୁ ପୋଲିସ ତାଙ୍କୁ ସୁରକ୍ଷିତ ଭାବେ ଯେତେବେଳେ ନେଉଛି ଏବଂ ଯେତେବେଳେ ଗୋଟିଏ ପଟେ ଭିଜୁଆଲ ଆମେ ଦେଖାଉଛୁ ଦୋକାନ ଭିତରର ସେଇ ଦୁର୍ବୃତ୍ତର, ଯାହାକୁ ପୋଲିସ ଆଉ ଟିକେ ପୂର୍ବରୁ ନେଇକି ଗଲା, ତ ଅନ୍ୟପଟେ ଆପଣ ଦେଖନ୍ତୁ ଯେତେବେଳେ ଏ ଦୁର୍ବୃତ୍ତ ଲୁଟ୍ର ଉଦ୍ୟମ କରୁଥିଲେ ସେତେବେଳେ ସ୍ଥାନୀୟ ଲୋକେ ତାଙ୍କୁ କାବୁ କରିଥିଲେ ଏବଂ ପାଖାପାଖି କେତେ ସୁନା ମଧ୍ୟ ତାଙ୍କଠୁ ଜବତ କରୁଛନ୍ତି ତାହା ମଧ୍ୟ ଆପଣ ଦେଖିପାରୁଛନ୍ତି ଏବଂ ତା ସହିତ ମାଡ଼ ମଧ୍ୟ ମାରୁଛନ୍ତି, ଯେଉଁ ମାଡ଼ରେ ଇଏ ଦୁର୍ବୃତ୍ତ ମଧ୍ୟ ଘାଇଲା ହୋଇଛି। ଯେତେବେଳେ ବାହାରକୁ ବାହାରିଥିଲା ତାର ଭିଜୁଆଲ ହିଁ କିଛି ସେଭଳି କହୁଥିଲା, ଅର୍ଥାତ୍ ତାର ମୁହଁରେ ଆଘାତର ଚିହ୍ନ, ନାଲି ନାଲି ଚିହ୍ନ ଆମେ ଦେଖିପାରୁଥିଲେ, ହାତ ବନ୍ଧା ହୋଇଛି, ଏକଦମ କାକୁସ୍ଥ ଅବସ୍ଥାରେ ସେ ଅଛି, ଭୟଭୀତ ଅବସ୍ଥାରେ ଅଛି। କାହିଁକି ନା ମବ୍ ଯେତେବେଳେ ଆଟାକ୍ କରେ ସେତେବେଳେ ଅନେକ ଜାଗାରେ ଜୀବନ ବି ଯିବାର ନଜିର ରହିଛି। ସେ ଲୋକ ମଧ୍ୟ ଭୟଭୀତ ହେବା ଥୟ। ଯେତେବେଳେ ସ୍ଥାନୀୟ ଲୋକେ କିଛି ଏଇଭଳି ଭାବେ ତାକୁ ମାଡ଼ ମାରିଥିଲେ, ତାପରେ ପୋଲିସ ତାକୁ ଅଟକାଇ ରଖିଥିଲା ସୁନା ସୋରୁମ ଭିତରେ, କିନ୍ତୁ ସେଠୁ ବାହାର କରିକି ନବା ପାଇଁ ପୋଲିସକୁ ମଧ୍ୟ 3 ଘଣ୍ଟା ଧରି ନାକେଦମ ହେବାକୁ ପଡିଥିଲା। ଜନ୍ମେଞ୍ଜୟ, ଅପଡେଟ୍ କଣ? ଆଉ ଏକ ଦୁର୍ବୃତ୍ତ କେଉଁଠି? ଯିଏ ବ୍ୟକ୍ତି ସଙ୍ଗୀନ ଅଛନ୍ତି, ଗୁରୁତର ଅଛନ୍ତି, ଯାହାଙ୍କୁ ଭୁବନେଶ୍ୱର ସିଫ୍ଟ କରାଯାଇଛି, ସେଠୁ କିଛି ଖବର ଆସୁଛି କି ଆପଣଙ୍କ ପାଖକୁ? ତାଙ୍କ ପରିବାର ବର୍ଗ କିମ୍ବା ସ୍ଥାନୀୟ ଲୋକ କିଏ ଚିହ୍ନା ପରିଚିତ ଥିବେ ଯେ ତାଙ୍କ ଅବସ୍ଥା କେମିତି ବୋଲି?